ଅନୁଗୋଳରେ ସମ୍ ହସ୍ପିଟାଲ ତରଫରୁ କରାଯାଉଥିବା କୋଭିଡ୍ ହସ୍ପିଟାଲର ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 150 ଶଯ୍ୟା ବିଶିଷ୍ଟ ଏହି କୋଭିଡ୍ ହସ୍ପିଟାଲରେ 6ଟି ଆଇସିୟୁ ରହିଛି। ତେବେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଏଠାରେ ଉପସ୍ଥିତ ରହି ହସ୍ପିଟାଲ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରୁଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଭିସି ଡାକ୍ତର ଅଶୋକ ମହାପାତ୍ର ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ସମ୍ ତରଫରୁ କରାଯାଉଥିବା ଏହି କୋଭିଡ୍ ହସ୍ପିଟାଲରେ ନିୟୋଜିତ ହେବାକୁ ଥିବା ଅଭିଜ୍ଞ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି।
ସବୁ ଦେଖିଲୁ କାହାର କ'ଣ ରୋଲ୍। ପ୍ରଥମ ଜିନିଷ ହେଲା, ଆମକୁ ଗୋଟେ ଏମ୍ଓୟୁ ସାଇନ୍ କରିବାକୁ ପଡ଼ିବ ସମ୍ ହସ୍ପିଟାଲ, ଏମ୍ସିଏଲ୍ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଯେ ଆମେ ଏଠି ଗୋଟେ 150 ବେଡ଼ର ହସ୍ପିଟାଲ କରିବୁ, କୋଭିଡ଼ ହସ୍ପିଟାଲ, ଯେଉଁଠି ପଜିଟିଭ୍ କେସ୍ ଆସିବେ। ତା ପୂର୍ବରୁ ଅନ୍ୟ ଜାଗାରେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ, କାରଣ as per the government guidelines Covid ହସ୍ପିଟାଲକୁ ସସ୍ପେକ୍ଟେଡ଼ କେସ୍ ଆସିବେନି। ଏଇ 150 ଶଯ୍ୟା ବିଶିଷ୍ଟ ବେଡ଼୍ ହେବ, ହସ୍ପିଟାଲ ହେବ, ସେଥିରେ 6ଟା ଆଇସିୟୁ ରହିବ।
ଜିଲ୍ଲା ପ୍ରଶାସନ ତରଫରୁ ମୋତେ ଦେଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ଅଛି। ଡକ୍ଟର୍ସ ମାନେ ଏବଂ ଅଲଗା ପାରାମେଡ଼ିକାଲ୍ସ ଯେଉଁ ଆସିବେ, ସେମାନଙ୍କର ରହଣି ଏବଂ ସେମାନଙ୍କ ଖାଦ୍ୟପେୟ, ପ୍ଲସ୍ ଆମର ଯେଉଁ ହସ୍ପିଟାଲ ବାବଦରେ ସମର ଯେଉଁ ଟିମ୍ ଆସିଛନ୍ତି, ସେମାନେ ତ ଆପଣଙ୍କୁ ନିଶ୍ଚିତ ଭାବରେ ବ୍ରିଫ୍ କରିଛନ୍ତି। ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଏବଂ ଉଦ୍ଘାଟନ ମଧ୍ୟ ନିକଟ ଭବିଷ୍ୟତରେ ହେବ।